ସ୍ମୋକ୍ ଫ୍ଲେଭର ଦବା। ଏଇଟା ହେଉଛି 11 ବ୍ରାଣ୍ଡର। ମୋର 11 ଆମେ କ'ଣ କରିବା, ଆଲମଣ୍ଡ ବି ନେଇ ଆସିବା। ଆଲମଣ୍ଡ କେତିକି ଆଉ ପାଣି କେତିକି ମୁଁ ଦେଇଛି। ଏଇଟା ହେଉଛି ମୋର ଲଞ୍ଚ ଆଜିର। କେମିତି ଲାଗିଲା କିରେ, ତୁ ଚାଖିଲୁ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ।
ଆର ଆଜି ବର୍ଷା ମାଲୋ, ଧୀରେ ସ୍କୁଲ ଯିବାକୁ ଇଚ୍ଛା ହଉନି।
ଆଜି ଶୋଇ ଶୋଇ ଶୋଇଛୁ, 7ଟା ହେଲା ଆମେ ଉଠିଲୁ।
ସ୍କୁଲ, ହଁ। ତୁ ଯାଉଛୁ ସ୍କୁଲ? ହଁ, ସ୍କୁଲ ଯାଉଛୁ? କୋଉ ସ୍କୁଲ ବା?
ଏଇଠି ହେଇଯାଇଛି।
ଆଜି ନ ଯା।
ପରୀକ୍ଷାଟା ହବ ନା।
କେବେ ପରୀକ୍ଷା ଅଛି?
ଏବେ 16ରେ।
ଏବେ ରିଭିଜନ ହେୟା କରଉଥିବେ ଆଉ। ଅଂଶୁ, ବର୍ଷା ହଉଛି, ତୁ ଗାଡ଼ିରେ ଆଗେ ବସ ଯା, ମୁଁ ଖୋଲି ଦେଇଛି। ଫଟାଫଟ ବସ, ଚଢ଼ିଛି ବସ।
ବାହାରିଲେଣି ଆଉ ରହିନି।
ହଁ।
ମୁଁ କହିଲି ବାହାରିଲେଣି ଆଉ ରହିନି।
ହଁ, ନାଇଁ, ରେଡ଼ି ହେଇଯାଇଛି, ରେଡ଼ି ହେଇଗଲାଣି, ବସିଯିବ ଆଉ।
ବର୍ଷା ହଉ ଯାହା ହଉ, ମୁଁ ଲଗାମୁଣ୍ଡା ସେଇଟା ଚାଲୁନ।
ଚାଲ ରିଶୁ, ବସ ଯା।
ଗୋଟେ ବଟମ ଦେଇଦଉନୁ।
ବର୍ଷା ହଉଛି, ଆଣ୍ଟି ଯିବେନି ଆଜି। ମୁଁ ଗୋଟେ ନୂଆ ପ୍ରଡକ୍ଟ ଘରକୁ ଆଣିଛି, ଯେଉଁଟାକି ମୋର ୱେଟ୍ ଲସ୍ ଜର୍ଣ୍ଣିରେ ମୋତେ ହେଲ୍ପ କରିବ। ଯେଉଁମାନେ କ୍ଷୀର ଜାତୀୟ ଖାଦ୍ୟ ଖାଇବାକୁ ଭଲ ପାଆନ୍ତିନି, ମାନେ ଆମର ଯେଉଁଟାକି ଗାଈ କ୍ଷୀର ହେଲା ବା ଓମଫେଡ୍ ମିଲ୍କ ହେଲା, ମାର୍କେଟରେ ପ୍ୟାକେଟ୍ ଯେଉଁ ମିଲ୍କ ମିଳୁଛି ସେମାନଙ୍କୁ ପସନ୍ଦ ନଥାଏ, ତ ସେମାନଙ୍କ ପାଇଁକି ସ୍ପେଶାଲି ମୁଁ କହିବି ଏଇଟା ସବୁଠୁ ବେଷ୍ଟ ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ କେଟିଲ୍ କହିଲେ ଚଳେ, ବଟ୍ କେଟିଲ୍ ଭଳିଆ ଦେଖିବାକୁ ଜିନିଷଟା। ଦେଖନ୍ତୁ, ଏଇଠି ମୁଁ ଆପଣମାନେ ଦେଖାଇ ଦେଉଛି। ଏଇଟା ହେଉଛି 11 ବ୍ରାଣ୍ଡର। ଆଉ ମୋର 11 ବ୍ରାଣ୍ଡ ପୁରା ଫେଭରେଟ୍ ମୋର। ମୁଁ ଯାହା ବି କିଣା 11 ବ୍ରାଣ୍ଡକୁ ହିଁ ଆଗେ ଦେଖିବି ତାର ଆସୁଛି କି ନାହିଁ। ତ ଏଇଟା ହେଉଛି ନଟ୍ ମିଲ୍କ ମେକର, ତ ଯେଉଁଟାକି ଆପଣମାନେ ଯେକୌଣସି ନଟ୍ ଆଦିରେ ଯଦି ପକେଇଲେ ତାର କ୍ଷୀରଟା ସେ ବାହାର କରେ। ଯାହାର କି ଯେମିତି ହେଲା ଆପଣ ନଡ଼ିଆ ରସ ଦରକାର ହେଲା କି ନଡ଼ିଆ କ୍ଷୀର ଦରକାର ହେଲା, ତ କୋକୋନଟ୍କୁ ଆପଣ ଭାଙ୍ଗିକି ତା ଦେହରେ ପକେଇଦେଲେ, କାଟିକି, ଯେମିତିକି ଆପଣ ଗ୍ରାଇଣ୍ଡ କରିକି ବାହାର କରୁଥିଲେ ଆପଣଙ୍କୁ ଟାଇମ୍ ଲାଗୁଥିଲା, ଛାଣୁଥିଲେ, ବହୁତ ଯାତ୍ରା ଥିଲା। ଆ ଦେହରେ କିଛି ନାହିଁ, ଆ ଦେହରେ ପକେଇଦେଲେ ସେ ମିଲ୍କ ବାହାର କରିଦେବ। ତାପରେ ଆପଣଙ୍କର ଯେଉଁଥିରେ ପକେଇବାର ଅଛି ଆପଣ ପକାନ୍ତୁ, ନହେଲେ ଆପଣଙ୍କୁ ଯଦି ପୁଡ଼ିଂ ବନେଇବାର ଅଛି ବନେଇବେ। ନହେଲେ ଆମର ଆଲମଣ୍ଡ ଆସୁଛି, ଆଲମଣ୍ଡ ମିଲ୍କ ଆପଣ ଜାଣିଛନ୍ତି ମାର୍କେଟରେ ବହୁତ ହି ମେହେଙ୍ଗାରେ ମିଳୁଛି। ସେଥିପାଇଁ କି ଆମେ କ'ଣ କରିବା, ଆଲମଣ୍ଡ ବି ନେଇ ଆସିବା। 8ରୁ 10ଟା ଆଲମଣ୍ଡ ନେଇଯିବେ। ରାତିରେ ଯଦି ସୋକ୍ କରିପାରିଲେ ତ ବହୁତ ଭଲ କଥା, ଯଦି ନ କରିପାରୁଛନ୍ତି, ମନେ ନାହିଁ, ତ ଡାଇରେକ୍ଟ ଆପଣ ଆମେ ଆଲମଣ୍ଡକୁ ଆଧିରେ ଦେଇଦେଲେ ବି ଝଟପଟ ହେଇଯିବ। ମୁଁ ଆପଣମାନଙ୍କୁ କରିକି ବି ଦେଖେଇବି।
ଏଠି ଦେଖିପାରୁଥିବେ ମୁଁ 8-10ଟା ଆଲମଣ୍ଡ ନେଇଛି। ମୁଁ ବି ରାତିରେ ସୋକ୍ କରିନି, ତ ଡାଇରେକ୍ଟ ମୁଁ ଏଠି ମୋର 11ର ନଟ୍ ମିଲ୍କ ମେକରରେ ଆଡ଼୍ କରୁଛି। ତା ଦେହରେ ଏଠି ମୁଁ କପେ ଭଳିଆ ପାଣି ବି ଦେଇଦେବି। ଆପଣଙ୍କର ଯେତିକି ଦରକାର ଅଛି, ସେଠି ଲେବଲ୍ ହେଇଛି, ସେଇ ଅନୁସାରେ ଆପଣ ଲେବଲିଂ କରିକି ପାଣି ଦେଇଦେବେ। ଯଦି ଅଧିକା ଦରକାର ତ ଅଧିକା ଆଲମଣ୍ଡ ଦେବେ। ମୁଁ ଜଣେ ଖାଇବି, ତ ସେଥିପାଇଁକି 8ଟା ଆଲମଣ୍ଡ ମୁଁ ନେଇଛି। ତାକୁ ତା ମୁହଁ ବନ୍ଦ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ତାର ସିଷ୍ଟମରେ ଅଛି କି କେମିତି ଏଟାକୁ ଇଏ କେମିତି କାମ ଦେବ। ତ ମୁଁ ଆପଣଙ୍କୁ ଭିତରେ ବି ଦେଖେଇ ଦେଉଛି। ଦେଖନ୍ତୁ, ମୋର ଆଲମଣ୍ଡ କେତିକି ଆଉ ପାଣି କେତିକି ମୁଁ ଦେଇଛି। ତାକୁ କେମିତି ଅନ୍ କରିବେ, କେମିତି ଚଲେଇବେ, ତ ଡାଇରେକ୍ଟ ଏଠି ଫଙ୍କସନ୍ କ୍ୟାନସଲ୍ ଲେଖା ହେଇଛି, ତା ସହିତ ପ୍ରିସେଟ୍ ଟାଇମ୍ ଲେଖା ହେଇଛି। ତ ଆମର ବହୁତ ହି ଇଜି ୱାର୍କ କରେ। କେବଳ ଫଙ୍କସନ୍ କ୍ୟାନସଲ୍କୁ ଆମେ ଯେତେ ଥର ଟିପିବା, ଏଠି soya milk, juice, water, nut milk, cereals ଆଉ କ୍ଲିନ୍। ନିଜେ ସେ ସଫା ବି ହେଇପାରେ, ନିଜେ ନିଜେ ସଫା କରିବ। ମୁଁ ସଫା କରିବାଟା ବି ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ମୋର। ନଟ୍ ମିଲ୍କରେ ହିଁ ମୁଁ ଦେଇଛି ଅପସନ୍। ମୁଁ ନଟ୍ ମିଲ୍କଟା ଚୁଜ୍ କରିଛି, କାହିଁକିନା ମୁଁ ଯେହେତୁ ବାଦାମ ପକେଇଛି, ତାର କ୍ଷୀରଟା ମୋତେ ଦରକାର। ମୁଁ ମୋର ମର୍ଣ୍ଣିଂ ଟାଇମ୍ରେ କ୍ଷୀର ନ ଖାଇକିରି ମୁଁ ଆଲମଣ୍ଡ ମିଲ୍କରେ ମୁସଲି ଖାଇବି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି, ଆପଣଙ୍କ ଛୁଆମାନଙ୍କୁ ବି ଯଦି ଆଲମଣ୍ଡ ମିଲ୍କ ଦେଇପାରିବେ, ସେମାନେ ଚୋବେଇକି ତ ଖାଇପାରୁନଥିବେ, ଆଲମଣ୍ଡ ମିଲ୍କ ବି ଯଦି ତାଙ୍କୁ ଦେବେ ବହୁତ ହେଲ୍ଦି ଆଉ ବହୁତ ଭଲ ରହିବ। ଏଇଟା ମାତ୍ର 15 ମିନିଟ୍ ଭିତରେ ମୋର ନଟ୍ ମିଲ୍କ ରେଡ଼ି ହେଇଯିବ। ଅଲରେଡ଼ି 15 ମିନିଟ୍ ହେଇଗଲାଣି। ତ ଏଠି ମୋର ଆଗାର ବିପ୍ କଲାଣି, ତ ଏଠି ମୋର ରେଡ଼ି ହେଇଯାଇଛି। ଦେଖିପାରୁଥିବେ କ୍ଷୀର ପୁରା ଗରମା ଗରମ ବାହାରିଲା। ତ ଏଇଟାକୁ ମୁଁ ମୋର ମୁସଲି ଉପରେ ଆଡ଼୍ କରିଦେଇ ସକାଳର ବ୍ରେକଫାଷ୍ଟ ମୁଁ ମୋର ଏଇଥିରେ ନେଇଯିବି। ତ ବହୁତ ହି ହେଲ୍ଦି ଆଉ ଦେହ ପାଇଁ ବି ପୁରା ଭଲ, କିଛି ଟେନସନ୍ ନେବାର ନାହିଁ। ୱେଟ୍ ଲସ୍ ବି ବହୁତ ବଢ଼ିଆ ଭାବରେ ମୋର ହେଇଯିବ ଆଉ ମୋର ହେୟାର ଫଲ୍ ବି ଅଟକିଯିବ। ତା ସହିତ ଆଉ ଟେଷ୍ଟ ବି ଜବରଦସ୍ତ ଅଛି। ଆଉ ଆଲମଣ୍ଡ ମିଲ୍କ ତ ଆପଣମାନେ ଜାଣିଥିବେ ଟେଷ୍ଟ କେମିତି। ଯଦି ଜାଣିନାହାନ୍ତି ତାହେଲେ ଗୋଟେ କିଣନ୍ତୁ ଏଇଟାକୁ। ଆଉ ଆକୁ ମୁଁ ଏବିକା ୱାଶ୍ କରିକି ଦେଖିବି। ଆକୁ ଆଧିରେ ୱାଶ୍ କରିବା ବହୁତ ଇଜି। ଆଧିରେ କେବଳ ମୁଁ ଡିଶ୍ ୱାଶ୍ ଲିକ୍ୱିଡ଼ ଦେଉଛି, ତା ସହିତ ପାଣି ଦେଇ ଦେଉଛି। କ୍ଲିନ୍ର ଅପସନ୍କୁ ଚୁଜ୍ କରିନେଲି, ବାସ୍ ହେଇଗଲା ମୋର ଗୋଟେ ମିନିଟ୍ ଭିତରେ। ପୁରା ଦେଖୁଛନ୍ତି, ଏଇଟା ୱାଶ୍ ହେଇଗଲା, ପୁରା କ୍ଲିନ୍ ଚିକଣ କରିଦେଲି, ପାଣିରେ ଧୋଇଦେଲି। ଯଦି କିଣିବାକୁ ଚାହୁଁଛନ୍ତି ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ବାଏ କରିପାରିବେ।
ଗାଡ଼ିରେ ତେଲ ବି ପକେଇଦେଲି, 1500 ଟଙ୍କାର ପକେଇଲି, ଅଳ୍ପ ଥିଲା ଆଉ 1500 ପକେଇଦେଲି। ତ ଏଇଠି କଣ୍ଟା ଏତିକି। ଏବେ ଆମ ଘରକୁ ଫେରୁଛି, କିନ୍ତୁ ରିଶୁର ଡିମାଣ୍ଡ ଅଛି କି ତାର ଚିକେନ୍ ହବ।
ତ ସିଏ ଗୋଟେ ଭୋଜିକି ଯାଇଥିଲା, ତ ସେଠି ଖାଇଥିଲା ଚିକେନ୍ ଆସୋସିଏଟେଡ଼ କବାବ, ଯେଉଁଟାକି ମୋତେ ବନେଇ ବି ଆସେନି, ମୁଁ ଜାଣିବି ନାହିଁ ସେଟା କେମିତି ତିଆରି ହେବ। ବଟ୍ ଫିର୍ ବି ମୁଁ ଅନଲାଇନ୍ ସର୍ଚ୍ଚ କରିଛି, ଦେଖିଛି ପ୍ରାୟତଃ ରେଶମି କବାବ ଯାହା ତାକୁ ବନେଇବା ସେମ୍ ଟୁ ସେମ୍ ବୋଧେ ସେଇଆ ହିଁ ଆସୁଛି। ଫିର୍ ବି ମୁଁ ଟ୍ରାଏ କରିବି ଆଜି। ଛୋଟ ଛୁଆ ଯେଉଁଠି ଯାହା ଖାଉଛନ୍ତି ପସନ୍ଦ ଆସିଯାଉଛି, ତ ସେଟା ଡିମାଣ୍ଡ ବି କରୁଛନ୍ତି। ତ ଆଜି ତ ମଙ୍ଗଳବାର, ଆମ ଘରେ କେହି ଆଇଁଷ ଖାଆନ୍ତିନି, ଫିର୍ ବି ଛୁଆ ଖାଉଛନ୍ତି। ଆଉ ମୁଁ ତ ଖାଏନି, ମମି ଖାଏନି, ଆଉ ସମସ୍ତେ ଖାଆନ୍ତି। ତ ଲେଡ଼ିଜ୍ ଆମେ କେହି ଖାଉନା, ଜେଣ୍ଟସ୍ ଖାଉଛନ୍ତି। ଫିର୍ ବି ତ ମୁଁ ଆଜି ଡିସାଇଡ଼୍ କରିଛି କି ନାଇଁ, ପିଲାଟା କହିଛି ଯେତେବେଳେ, ସେ ତ ଏମିତି ବହୁତ ଚୁଜି, ଖାଇବାରେ ବହୁତ ଚୁଜି, ତ ସେଥିପାଇଁ ତା ପାଇଁକି ଆଜି ମୁଁ ବନେଇବି ଚିକେନ୍ କବାବ, ଗୋଟେ ରେଶମି କବାବ ବନେଇବି। ତାକୁ କହିବି ହଁ ଆସୋସିଏଟେଡ଼ କବାବ ବନେଇଛି।
ପିଲାମାନଙ୍କୁ ଛାଡ଼ିକି ଆସିସାରିଲା ପରେ ମୁଁ ମୋର ବିଟରୁଟ୍ ଆଉ ଅଁଳାର ଜୁସ୍ଟା ଏବେ କରିକି ରଖିଦେଇଥିଲି, ପିଇଦେବି। ମୁଁ ଆକ୍ଚୁଆଲି ଏଗୁଡ଼ା କେବେ ପିଏନି, ମୋତେ ଭଲ ଲାଗେନି। ତ ଏବେ ଟିକେ ଯେହେତୁ ଆମକୁ ସ୍କିନ୍ ଆଉ ମୋର ହେୟାରର କେୟାର ନେବାର ଅଛି, ତଳେ ପିଇ ଦେଉଛି ଟିକେ ଜୀବନ ବିକଳରେ। ଆଜିକି 7 ଦିନ ହେଇଯିବ ମୁଁ ଏଇଟା କଣ୍ଟିନ୍ୟୁ କରୁଛି, ଆଉ ଏ ମାସଟା ଯାକ ପୁରା କଣ୍ଟିନ୍ୟୁ କରିବି, ମାନେ ଏ ପୁରା ମାସ ଗୋଟେ। ଦେଖିବା କ'ଣ ମୋତେ ରେଜଲ୍ଟ ମିଳୁଛି। ଏଠି ମୁଁ ଅମୃତଭଣ୍ଡା ଭାଜୁଛି, ଆଳୁ ଭଳିଆ ଦେଖାହେଉଛି ନା, ଆଳୁ ଭଳିଆ ହିଁ କଟା ହେଇଛି, ଆଳୁ ଯେମିତି କଟା ହୁଏ ସରୁ ସରୁ ଲମ୍ବା ଲମ୍ବା। ମୁଁ କହିଥିଲି ଆଜି ସକାଳେ କି ଚିକେନ୍ ଆଣିକି ପୁଅର ଗୋଟେ କବାବ ବନେଇବି, ତାର ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଇଜି ରେସିପି, ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କାହିଁକିନା ମୁଁ ଜାଣିନି ସେ ଭୋଜିରେ କେଉଁ ଚିକେନ୍ ଖାଇଥିଲା, ମୁଁ ବି ଖାଇଥିଲି ବଟ୍ ମୋର ମନେ ପଡ଼ୁନି କ'ଣଟା ଖାଇଥିଲି, ମୁଁ ଦେଖିନି ସେଠି ନାଁ କ'ଣ ଲେଖା ହେଇଥିଲା, ବଟ୍ ସିଏ ପଢ଼ିକି ଆସିଛି ଚିକେନ୍ ଆସୋସିଏଟେଡ୍ କବାବ ଲେଖା ହେଇଥିଲା। ବଟ୍ ମୁଁ ନେଟ୍ରେ ସର୍ଚ୍ଚ ବି କଲି, ସେଇ ଚିକେନ୍ ମୁଁ ପାଇଲିନି ତାର ରେସିପି। ତ ମୁଁ ଭାବିଲି ରେଶମି କବାବ ହିଁ କରିଦେଉଛି, କାଳେ ତା ମନକୁ ପସନ୍ଦ ଆସିଯିବ। ଠାକୁରଙ୍କୁ ଡାକୁଛି ତାକୁ ପସନ୍ଦ ଆସିଯାଉ ରେଶମି କବାବ। ଆଉ ଆମର ତ ଅମୃତଭଣ୍ଡା ଭଜା କରିଛି, ଆଉ ଡାଲି ବି କରିଛି, ଆଉ କ'ଣ କରିବି ସେୟା ଭାବୁଛି। ଆଉ ଦେଖିବା, ଚାଲୁଛୁ ଆଗେ ଏଇଟାକୁ ମ୍ୟାରିନେଟ୍ କରିକି ରଖିଦିଏ ଚିକେନଟାକୁ।
ଏଠି ମୁଁ 500 ଗ୍ରାମର ଚିକେନ୍ ନେଇଛି, ତା ଦେହରେ ଲୁଣ ଆଉ ଲେମ୍ବୁ ରସ ଆକୁ ପକେଇକି ଆମେ ମ୍ୟାରିନେଟ୍ କରିବା। ତା ସହିତ ଅଦା ରସୁଣର ପେଷ୍ଟ, ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଆପଣଙ୍କର ଚିକେନ୍ ମୁଁ ଏଇଟା ବ୍ରେଷ୍ଟ ପିସ୍ ହିଁ ନେଇଛି, କାହିଁକିନା ବୋନଲେସ୍ ଚିକେନ୍ରେ ହିଁ ମୁଁ ଏ ଟିକାଟା କରିବି। ଆପଣ ଯଦି ବୋନ୍ ବାଲା ନେଇ କରିବେ ତା ଦେହରେ ବି କିଛି ଅସୁବିଧା ନାହିଁ, ଆପଣ କରିପାରିବେ। ତାକୁ ମ୍ୟାରିନେଟ୍ କରିକି ଘଣ୍ଟେ ପାଇଁକି ଆମେ ଫ୍ରିଜ୍ରେ ରଖିଦେବା। ତାପରେ ଆଉ ଗୋଟେ ମସଲା ରେଡ଼ି କରିବା, ଯେଉଁଥିରେ କି ମୁଁ ଏଠି ଆମର ବସା ଦହି ହଙ୍କଡ଼ ନେଇଛି। ତା ଦେହରେ ଏଠି ମୁଁ କିଛି 2 ଟେବୁଲ୍ ସ୍ପୁନ୍ ଭଳିଆ ଆଡ଼୍ କରୁଛି ଫ୍ରେଶ୍ କ୍ରିମ୍, ଯେଉଁଟାକି ଅମୁଲ ଫ୍ରେଶ୍ କ୍ରିମ୍। ତା ସହିତ ଏଠି କିଛି ଗୋଲମରିଚ ଗୁଣ୍ଡ, ତା ସହିତ ଗରମ ମସଲା ପାଉଡ଼ର। ତାପରେ ମୁଁ ଏଠି ଆଡ଼୍ କରିବି, ଆପଣଙ୍କ ପାଖରେ ଯଦି ଗୁଜୁରାତି ଗୁଣ୍ଡ ଅଛି ତାହେଲେ ଦେବେ, ମୋ ପାଖରେ ଗୁଜୁରାତି ଗୁଣ୍ଡ ନଥିଲା ତ ସେଥିପାଇଁକି ମୁଁ ଏଠି ଗୁଜୁରାତିକି ଛେଚିକି ଆଡ଼୍ କରିଛି। ଆଉ ତା ଦେହରେ ଏଠି ମୁଁ ନଟମେଗ୍, ମାନେ ଆମର ଯେଉଁ ଆସୁଛି ଜାଇଫଳ, ତାକୁ ବି ଟିକେ ଗ୍ରେଟ୍ କରି ପକେଇଛି। ସ୍ୱାଦ ଅନୁଯାୟୀ ଲୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ବି ଏଠି ମୁଁ ପକେଇକି ମିକ୍ସ କରିନେଉଛି ବହୁତ ଭଲ ଭାବରେ। ତାପରେ ଆମେ ଯେଉଁ ଫ୍ରିଜ୍ରେ ରଖିଦେଇଥିଲି ମ୍ୟାରିନେଟ୍ କରିକି ଚିକେନ୍ ପିସ୍ ଗୁଡ଼ାକ, ସେଗୁଡ଼ାକ ଏଥିରେ ମିଶାଇକି ଫ୍ରିଜ୍ରେ ରଖିଦେବି ଘଣ୍ଟେ ପାଇଁ।
ଧରିକି ସ୍କୁଲରୁ ପଳେଇ ଆସିଲି, ତାଙ୍କୁ ଜଲ୍ଦି ଛୁଟି ହେଇଗଲା 12:05ରେ।
ଓଦା ଫୋଦା ପକେଇଛୁ?
ହଁ, ଅଦା ଫଦା ସବୁ ପଡ଼ିଛି। କ'ଣ ଚିକେନରେ? ଆସୁ ଆସୁ ଖାଲି ଚିକେନ୍ କାଇଁ, ହେଇ ଦେଖ ଚିକେନ୍ ଆରି ଭିତରେ ଅଛି ଫ୍ରିଜ୍ରେ।
କଣ କରୁଛୁ ଭିତରେ?
ମ୍ୟାରିନେଟ୍ ହେଇଛି। ଫ୍ରିଜ୍ଟା ବନ୍ଦ କରିଦେ।
କଣ କରୁଛୁ?
ତୋର କବାବ
ଟକ୍ ଟକ୍ ହଉଛି।
ଟକ୍ ଟକ୍ କ'ଣ? ଏ ଚିକେନ୍ ଟକ୍ ଟକ୍ ହେଉଛି।
ଗରମ କରିବୁ ଏୟାର ଫ୍ରାୟରରେ?
ଏୟାର ଫ୍ରାୟରରେ କରିବିନି, ଇଏରେ କରିବି, ଗ୍ରିଲ୍ରେ। ଗ୍ରିଲ୍ ଏଇଥିରେ କରିବି। ଆଉ ଗାଧେଇ ପଡ଼, ଗାଧେଇକି ପଳେଇବା, ତାପରେ ମୁଁ କରିଦେଇଥିବି, ଖାଇବୁ ହେଲା ଯା। ତ ଏମିତି ଗୋଟେ ଗ୍ରିଲ୍ ପ୍ୟାନ୍ରେ ଆମେ ଅଏଲ୍ ଦେଇଦେବା, ବଟର୍ ବି ଦେଇପାରିବେ, ବଟର୍ ହଉ କି ଆପଣଙ୍କର ଘିଅ ଯଦି ଅଛି ଦେବେ, ଯାହା ଆପଣଙ୍କର ପସନ୍ଦ।
ତ ଏଠି ମୁଁ ଏମିତି ଫ୍ରିଜ୍ରେ ରଖିଦେଇକି ଯାଇଥିଲି, ଦେଖିପାରୁଥିବେ। ଏମିତି ଆପଣ ରଖିପାରିବେ କି ଏମିତି ରଖିପାରିବେ, ଯେମିତି ଆପଣଙ୍କର ପସନ୍ଦ ଆପଣ ରଖିବେ। ମୁଁ ଏମିତି ସିଧା ସିଧା ରଖିଦେଉଛି। ସେପଟେ ଚିକେନ୍ ସିଝିଲା ଭିତରେ ମୁଁ ଏଠି ମୋର ବାଜରାର ରୁଟି ବନେଇବା ଦେଖାଇ ଦେଉଛି ଆପଣମାନଙ୍କୁ। କାଲି ଜଣେ କମେଣ୍ଟରେ ବି ବତେଇଥିଲେ କି ଦିଦି, ଆପଣ ବାଜରା ରୁଟି କେମିତି କରୁଛନ୍ତି, ତାର ରେସିପି ସେୟାର କରନ୍ତୁ। ବହୁତ ଇଜି ଅଛି, ଖାଲି ତାକୁ ବେଲିବାଟା ଟିକେ କଷ୍ଟ ହୁଏ, ଚକଟିବା ବହୁତ ହି ସହଜ। ତ ଏଠି ମୁଁ 1 କପ୍ ବାଜରାର ଅଟା ନେଇଛି। ଯଦି ଆପଣଙ୍କ ପାଖରେ ବାଜରା ଆଉ ଜଅ ଅଛି, ଦୁଇଟା ମିଶେଇକି ନେଇପାରିବେ, କିନ୍ତୁ ମୁଁ ଖାଲି ଏଠି ବାଜରା ନେଇଛି। ତା ସହିତ ଏଠି ମୁଁ ସ୍ୱାଦ ଅନୁଯାୟୀ ହାଲକା ଲୁଣ ଆଡ଼୍ କରୁଛି, କାରଣ ଯେହେତୁ ଏଠି ମୁଁ ୱେଟ୍ ଲସ୍ ପାଇଁ କରୁଛି, ଲୁଣଟାକୁ ତ ବିଲକୁଲ ଆଡ଼୍ କରିବା କଥା ନୁହେଁ, କିନ୍ତୁ ଆପଣଙ୍କୁ ଯେହେତୁ ମୁଁ ବତାଉଛି, ଏଠି ମୁଁ ଲୁଣ ପକେଇକି ଦେଉଛି। ତ ଏଠି ଆପଣଙ୍କ ପାଖରେ ଯଦି ଉଷୁମ ପାଣି ଅଛି, ତା ଦେହରେ ହାଲକା ହାଲକା ଆଡ଼୍ କରିକି ଆକୁ ହାତ ସାହାଯ୍ୟରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆକୁ ଚକଟିବେ, କାରଣ ଆପଣ ଯଦି ଅଧିକା ପାଣି ଦେଇଦେବେ ତ ଇଏ ପୁରା ପାଣିଆ ହେଇଯିବ। ଇଏ ଅଟା ଭଳିଆ ବିଲକୁଲ ବି ନୁହେଁ। ଆକୁ ଆପଣ ଅଟା ଭାବିକି ଚକଟନ୍ତୁନି। ଅଟାର ଟେକ୍ସଚର ପୁରା ଅଲଗା, ଅଟା ଚକଟିବା ଅଲଗା, ଆଉ ବାଜରାକୁ ଚକଟିବା ବହୁତ ହି ମାନେ ଅଲଗା। ତ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଯଦି ଚାହିଁବେ, ଏଠି 1 ଟେବୁଲ୍ ସ୍ପୁନ୍ ଘିଅ ବା ତେଲ ଆପଣ ଆଡ଼୍ କରିପାରିବେ। ମୁଁ ଏଠି କିଛି ବି ଆଡ଼୍ କରୁନି, ଖାଲି ସେମିତି ଚକଟୁଛି। ଆପଣ ଦେଖିପାରୁଥିବେ, ଏଇ ବାଜରାଟା ଟିକେ ଦେଖିବାକୁ କଳା, ମାନେ ଗ୍ରେ ଟାଇପ୍ର କଲର୍। ତ ଆପଣ ଦେଖିପାରୁଥିବେ କଲର୍ କେମିତିଆ ଦେଖାଯାଉଛି। ତ ରୁଟି କଲା ପରେ ଏଇଟା ପୁରା କାଳିଆ କାଳିଆ ରୁଟି ହିଁ ଦେଖାଯାଏ। ତ ଏଠି ହାତ ସାହାଯ୍ୟରେ ମୁଁ ଦେଖୁଛି, ପୁରା ଯେମିତି ମାଟି ଭଳିଆ ହିଁ ଦେଖାଯାଉଛି ନା, ଚିକଟା ମାଟି ଭଳିଆ। ତ ଏଠି ରେଡ଼ି ହେଇଗଲା।
ସବୁବେଳେ ବନେଇଦେବି, ସବୁଦିନ ଏଇ ଚିକେନ୍ ଦରକାର। ତୁ ଆଗେ ଖା, ତୋତେ କେମିତି ଲାଗୁଛି ଆଗେ ଦେଖେ। ଗାଧେଇକି ତ ଆସିଲୁ, ଏବେ ଖାଇବୁ ରୁଟି ଆଉ ଏଇଟା ଖାଇବୁ, ଭାତ ଖାଇବୁନି? ଖାଲି ରୁଟି। ହଉ ଯା, ମୁଣ୍ଡଟା କୁଣ୍ଡା। ବାଇଆ ଭୂତ ହେଇକି ମୁଣ୍ଡ କୁଣ୍ଡେଇ ଡୁଡୁ ହେଇକି ଆସିଛି। କହିଲା ମୋର ମାମା ସବୁଦିନ ଏଇଆ ବନେଇଦେବି, ଇଏ ଏମିତି ସବୁଦିନ ଖାଇବ ଏଇ ଚିକେନ୍। ମୁଁ କହିଲି ଆଗେ ଚା ଖେ। ରେଡ଼ି, ଗ୍ରିଲ୍ ହେଇଗଲା। ତୋତେ କାଠି ସହ ଦେବି? ହଉ, ତୁ ତୋର କାଢ଼ିକି ଖାଇବୁ। ଓକେ, ଏଠି ହେଇଗଲାଣି। ମୁଁ ଏଟାକୁ ଟିକେ ଖାଲି ସ୍ମୋକ୍ ଫ୍ଲେଭର ଦେବା ପାଇଁ ଆକୁ ଟିକେ ଏଇଠି ନିଆଁରେ ଦେଖେଇ ଦେଉଛି। ପିଲାମାନଙ୍କ ଫରମାଇଶ ପୂରଣ କରୁ କରୁ ମା ମାନଙ୍କର ଦିନ ସରୁଛି। ପିଲାମାନେ ଯଦି ଗୋଟାଏ ବି ଫରମାଇଶ ମା ମାନଙ୍କର ପୂରଣ କରିଦିଅନ୍ତେ, ଓହ, ଆଉ କ'ଣ ଦୁଃଖ ଥିଲା।
ହେଲା।
ୟେସ୍, ସ୍ମୋକ୍ ଫ୍ଲେଭର ଦଉଛି ବା ତୋର। ନିଆଁ ଲାଗିଗଲା ଲୋ। ଉଠୁ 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 ଉଠୁ। ହେଲା, ରୁଟି ଦେଇ ଦଉଛି। ତୁ କଣ ପାତେଇକି ଚୁଟି କୁଣ୍ଡେଇଛୁ ବାବା, ଚମ୍ପୁ ଭଳିଆ। ତୁ ଚମ୍ପୁ ହବୁ ନା କଣ? ରୁଟି ଆଉ ଏଇଟା ଦେଇଦେଇଛି, ଆଉ କିଛି ଖାଇବୁନି? ହଁ, ଅମୃତଭଣ୍ଡା ଭଜା ଟିକେ ଦେବି, ଆଉ ଅଣ୍ଡା ତରକାରୀ, ଡାଲି, କିଛି ଖାନା। ଏଇ ଆଉ କେମିତି ଖାଇବୁ ତୁ ଶୁଖିଲା ଶୁଖିଲା? କି ପିଲା ଇଏ। ଚାଲ, ଆଉ ଯାହା ରହିଲା ମୁଁ ସବୁ ପୋଡ଼ି ପାଡ଼ିକି ଥୋଇଦିଏ।
ତ ଏଠି ଟାଇମ୍ ହେଇଗଲାଣି। ସେପଟେ ଚିକେନ୍ ହେଇସାରିଲା ପରେ ମୁଁ ଗ୍ୟାସ୍ ପୋଛାପୋଛି ସାରିକି ପଳେଇ ଆସିଲି ମୋର ବାଜରାର ରୁଟିକୁ ବେଲିକି ସେକିବା ପାଇଁ। ତ ଏଇଟା ଦେଖନ୍ତୁ, ମୁଁ ଅଧିକା ଅଧିକା ଅଟା ଦେଇକି ଟିକେ ଏଇଟା ବେଲିବାକୁ ପଡ଼େ। ଆପଣ ଯେତେବେଳେ ବେଲିବେ, ଏଇଟା ଟିକେ ଡିଫିକଲ୍ଟ, ବେଲିବା ହିଁ ସବୁଠାରୁ ଡିଫିକଲ୍ଟ। ଆଉ ଟିକେ ମୋଟା ମୋଟା ଅଟା ଗୁଳା ନେବେ, ବଡ଼ ବଡ଼ ସାଇଜ୍ର ନେବେ, ନହେଲେ ଆପଣଙ୍କୁ ସେ ପୁରା ପତଲା ଆପଣ ବେଲି ପାରିବେନି ଆକୁ। ଇଏ ଟିକେ ମୋଟା ହିଁ ରହିବ। ଆଇଦର ଆକୁ ହାତର ପାପୁଲି ସାହାଯ୍ୟରେ ଆପଣ ବାଡ଼େଇ ବାଡ଼େଇ କରିବେ, ନହେଲେ ୟାକୁ ବେଲିକି ଆପଣ ଯେମିତି ରୁଟି ବେଲୁଛନ୍ତି କରିବେ, କିନ୍ତୁ ମୋଟା ରଖିକି ବେଲିବେ ଆଉ ଟିକେ ଅଟା ଅଧିକା ଅଧିକା ଦେଇକି ବେଲିବେ, ନହେଲେ ଇଏ ଛିଣ୍ଡିଯିବ, ଭାଙ୍ଗିଯିବ, ଏମିତି ବହୁତ ଅସୁବିଧା ହୁଏ। ଆଉ ଏଇଟା ଆପଣଙ୍କୁ ଦେଖାଯାଉଥିବ ତେଲ ମାରୁଛି। ନାଇଁ, ମୁଁ ତେଲ ମାରୁନି, ଏଇଟା ପାଣି ମାରୁଛି। କାହିଁକିନା ଟିକେ ରୁଟିଟାକୁ ଆମର ଯଦି ୟାକୁ ସାଙ୍ଗେ ସାଙ୍ଗେ କରି ଖାଇବେ ତ ଠିକ୍ ଅଛି, ଯଦି ଆପଣ ଟିକେ ରଖିଦେଉଛନ୍ତି ଘଣ୍ଟେ ପାଇଁକା, ତାହେଲେ ଇଏ ପୁରାପୁରି ହାର୍ଡ଼ ହେଇଯାଏ, ଖାଇବାକୁ ବିଲକୁଲ ଭଲ ଲାଗିବନି। ସେଥିପାଇଁ ଟିକେ ହାଲକା ପାଣି ଦେଇକି ଆମେ ଯଦି ଏପଟ ସେପଟ କରିକି ୟାକୁ ସେକିବା। ଆ ଦେହରେ ମୁଁ ଆମର ହୋମମେଡ଼୍ ଗୁଆ ଘିଅ ହିଁ ଦେଉଛି। ଆପଣମାନେ ଯଦି ଗୁଆ ଘିଅ ଦେବେ ଦେବେ, ଯଦି ବଟର୍ ଅଛି ବଟର୍ ଦେବେ, ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଅଛି। ୱେଟ୍ ଲସ୍ ପାଇଁ ମୁଁ କହିବି ଗୁଆ ଘିଅ ନହେଲେ ବଟର୍ ହିଁ ୟୁଜ୍ କରନ୍ତୁ, ତେଲ ଫେଲ ୟୁଜ୍ କରନ୍ତୁ ନାହିଁ। ତ ହାଲକା ତେଲ ଦେଇଦିଅନ୍ତୁ, କାହିଁକିନା ଆମ ବଡ଼ିକି ଶ୍ୱେତସାର ତ ଦରକାର ଅଛି।
ପୁରା ଛାଡ଼ିଦେଲେ, ପୁରା ଡାଏଟ୍ରେ ଆମେ ଯଦି ବିଲକୁଲ ତେଲ ଛାଡ଼ିଦେବା ତ ବହୁତ ହି ଖରାପ ହେବ। ତ ମୁଁ ଅବିକା ଧୀରେ ଧୀରେ ମୁଁ ୱେଟ୍ ଲସ୍ କରେଇବି। ରାପିଡ଼ ସ୍ପିଡ଼ରେ ମୁଁ କରିବାକୁ ଚାହୁଁନି। ଧୀରେ ଧୀରେ ୱେଟ୍ ଲସ୍ଟା ହିଁ ଭଲ କାମ ଦିଏ, ଆମ ଦେହକୁ ବି ଭଲ ରଖେ। ଆଉ ସବୁ ହେଲ୍ଦି ଜିନିଷ ହିଁ ଆମେ ଖାଇବା। ସେମିତି ନାହିଁ ଯେ କି ମୁଁ କିଛି ସୁଆଦିଆ ଖାଇବା ଖାଉନି। ଏଇଟା କିଛି ମାନେ ପାଟିକି ପ୍ରଥମେ ପ୍ରଥମେ ତ ଆପଣଙ୍କୁ ଟିକେ ଅଖାଡ଼ୁଆ ଲାଗିବ, ଯେଉଁମାନେ ଖାଇବା ପିଇବା ଘରର ଛୁଆ, କିନ୍ତୁ ଫିର୍ ବି କିଛି ଖରାପ ଲାଗିବନି, ଖାଇପାରିବେ। ଏବେ ଏଠି ମୁଁ ବାଇଗଣ ଭଜା ବସେଇଛି। ବାପା, ମମି ଏମାନେ ସବୁ ବାଇଗଣ ଭଜା ଖାଇବେ, ସବୁ ସାଧାବାଲା, ମୁଁ ବି ସାଧାବାଲା। ଏଠି ମୁଁ ସଲାଡ଼ ବି କାଟିଛି, ଗାଜର, କାକୁଡ଼ି ଆଉ ଅରେଞ୍ଜ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଲଞ୍ଚ। ଏଇଟା ହେଉଛି ବାଜରା ରୁଟି, ଦୁଇଟା ବାଇଗଣ ଭଜା, ତା ସହିତ କିଛି ଅମୃତଭଣ୍ଡା ଭଜା, ଇଏ ହେଉଛି କିଛି ସାଲାଡ଼, ଆଉ ଇଏ ହେଉଛି ଆମର ଫ୍ରେଶ୍ ଦହି। ଏଇଟା ହେଉଛି ମୋର ଲଞ୍ଚ ଆଜିର। କ'ଣ ଦେଖୁଛ ଟିଭିରେ? କୃଷ୍ଣା।
ଆଜି ମୁଁ ଲାଇବ୍ରେରୀରେ ଡାଇନୋସର ଷ୍ଟୋରି ପଢୁଛି।
ଡାଇନୋସର ଷ୍ଟୋରି ପଢ଼ିଛୁ? କ'ଣ ଷ୍ଟୋରିଟା କହିବୁ ଟିକେ?
ମିସ୍ ଯିବ ପିଆ।
ମିଶା ଦେଖିଲୁ କି ବେଲ୍ ମାରିଲେ ବୋଧେ କ୍ଷୀର ବାଲା ଆସିଥିବ ବୋଧେ କ୍ଷୀର ଦେବାକୁ। ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ଟାଇମ୍ରେ ମୁଁ ମୋର ରାତି ପାଇଁକି ଯାହା ମୁଁ ଡିନର୍ କରିବି, ଡିନର୍ଟା ବି ମୁଁ କ'ଣ କରିବି ସେଟା ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି। ତ ଏଇଟା ୱେଟ୍ ଲସ୍ ସୁପ୍ ଗୋଟେ ବନେଇବି, ଯେଉଁଥିରେ କି ଟମାଟୋ, ପିଆଜ, ବିଟ୍ରୁଟ୍ ଆଉ ଗାଜର ରହୁଛି ଆଉ ଅଦା। ଏତିକିକୁ ମାନେ ଗାଜର, ବିଟ୍, ଟମାଟୋ, ପିଆଜ ଆଉ ଅଦା, ଏକୁ ମୁଁ କ'ଣ କରିବି, ପ୍ରେସର କୁକରରେ ସିଝେଇ ଦେବି। ତାପରେ ତାକୁ ଗ୍ରାଇଣ୍ଡ କରିକି ସେ ସୁପ୍ଟାକୁ ମୁଁ ପିଇବି ଗରମ ଗରମ। ପାଠ ପଢ଼ା ଟାଇମ୍ ହେଇଗଲା, ମୁଁ ଏବେ ଯିବି ପାଠ ପଢ଼େଇବି ସେମାନଙ୍କୁ। ତ ମୋ ସୁପ୍ ତ ଅବିକା ବସିଛି, ହୁଇସିଲ୍ ମାରୁଛି। ଦୁଇଟା ଖଣ୍ଡେ ହୁଇସିଲ୍ ଦେଲା ପରେ ମୁଁ ତାକୁ ବନ୍ଦ କରିଦେବି। ତାକୁ ବଢ଼ିଆ ଭାବରେ ମାନେ ଗ୍ରାଇଣ୍ଡ କରିଦେବେ, ଗ୍ରାଇଣ୍ଡରରେ ହଉ, ଆପଣଙ୍କର ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ ସେଥିରେ ଗ୍ରାଇଣ୍ଡ କରିନେବେ। ତାପରେ ତାକୁ ଗୋଟେ ଷ୍ଟେନରରେ ଛାଣି ନେବେ, ସେଟାକୁ ପିଇବେ। ଆଉ ଯେଉଁ ଖଦଡ଼ା ଅଂଶଟା ରହିଲା ତାକୁ ଫୋପାଡ଼ି ଦେବେ, ଗଛ ଫଛରେ ଯଦି ଦେଇଦେବେ ଚଳିବ। ଆପଣମାନେ ମୋ ବ୍ଲଗ୍ ଦେଖିକି ଜଣେ ଦୁଇ ଜଣ କମେଣ୍ଟ କରିଛନ୍ତି କି ଦିଦି ଘରେ ବିଲେଇ ପାଳିବା କଥା ନୁହଁ, ଏତେ ବିଲେଇ ରଖନ୍ତୁନି, ଘରେ କାହିଁକି ବିଲେଇ ରଖିଛନ୍ତି, ବହୁତ ଖରାପ। ଦେଖନ୍ତୁ, ଆମେ ଘରେ ବିଲେଇ ରଖିନୁ, ଏଇଟା ଆପଣଙ୍କର ଭୁଲ ଧାରଣା କି ଆମେ ଘରେ ବିଲେଇ ପାଳିଛୁ। ଆମ ଛାତ ଉପରେ ଗୋଟେ ବାହାର ବିଲେଇ ଛୁଆ ଦେଇଥିଲା, ତ ତାର ପ୍ରଥମେ ଦେଲା ସେ ତିନିଟା ଛୁଆ, ତାପରେ ପୁଣି ଦେଲା ଚାରିଟା ଛୁଆ। ତ ସେ ଛୁଆ ଗୁଡ଼ାଙ୍କୁ ମାନେ ସେ ଆମେ ଏମିତି ସେତେବେଳେ ସେ ପ୍ରେଗନେଣ୍ଟ ଥିଲା ସେ ବିଲେଇ, ତାକୁ ଆମେ ଟିକେ ଦୟା ଦେଖେଇକି ଟିକେ କେତେବେଳେ କ୍ଷୀର, ଟିକେ କେତେବେଳେ କ'ଣ କି ମାଛ ଫାଛ ଯେତେବେଳେ ଯାହା ହୁଏ, ନହେଲେ ସେ ଯେଉଁ ବିଲେଇମାନଙ୍କର ଯେଉଁ ଆସୁନି ଖାଦ୍ୟ ଆମର ଯେଉଁ ପେଡିଗ୍ରି ଭଳିଆ ଛୋଟ ଛୋଟ ଦାନା, ତ ସେଗୁଡ଼ାକ ଆମେ ତାକୁ ଆଣିକି ଦେଉଥିଲୁ ଖାଇବାକୁ, କାହିଁକିନା ଯେହେତୁ ସେ ପ୍ରେଗନେଣ୍ଟ ଅଛି। କାହିଁକିନା ମଣିଷତ୍ୱ ତ ବୋଲି ଗୋଟେ କିଛି ଅଛି ଆମର, ଏତେ ସାରା ବିଲେଇ ଅଛନ୍ତି, ସମସ୍ତଙ୍କୁ ତ ଆମେ ଦେଇପାରିବୁନି, ଯାହା ଯେତିକି ଆମ ଦ୍ୱାରା ହେଇପାରୁଛି। ଖାଲି ଆମେ ନୁହଁ, ଆମ ବିଲ୍ଡିଂରେ ଯେତେ ଜଣ ବି ଲୋକ ରହୁଛନ୍ତି, ମାନେ ସମସ୍ତେ ଯାହାର ଯେତିକି ମାନେ ସମ୍ବଳ ଅଛି ସେମାନେ ସେମାନଙ୍କୁ ଦିଅନ୍ତି। ଷ୍ଟ୍ରିଟ୍ ଡଗ୍ସ ମାନଙ୍କୁ ବି ଦେଉଛନ୍ତି, ବିଲେଇମାନଙ୍କୁ ବି ଦେଉଛନ୍ତି, ସେମାନେ ସବୁ ଖାଇବାକୁ ଆମେ ଦେଇ ଦେଇଛୁ। ସେ ଦେଲା ପରେ ସେମାନଙ୍କର ଗୋଟେ ଆଶା ଆସିଯାଇଛି କି ନାଇଁ, ଏମାନେ ଯାହା ହଉ ଆମକୁ ଟିକେ ଖାଇବାକୁ ତ ଆଟଲିଷ୍ଟ, ମଣିଷ ଆମେ ବି ଯଦି ଖଟୁଛୁ, ଆମକୁ ବି, ଆମେ କାହିଁ ଏତେ ପଇସା ପଛରେ ଗୋଡ଼ଉଛୁ, ଆମକୁ ବି ସେ ଖାଇବା ପାଇଁକି ଖାଇବୁ କେମିତି, ଭଲ ଜାଗାରେ ଟିକେ ରହିବୁ, ଛାତଟେ ଦରକାର, ଏଇ ଦୁଇଟା ପାଇଁ। ଆଜିକାଲି ତ ଲୋକ ବହୁତ କିଛି ସଉକ ପୂରଣ କରୁଛନ୍ତି ପଇସା ପଛରେ ଗୋଡ଼େଇ ଗୋଡ଼େଇ, ବଟ୍ ମେନ୍ ନିଡ଼୍ ଆମର ଏଇ ଦୁଇଟା ରହୁଛି। ତ ସେମିତି ସେମାନେ ହେଉଛନ୍ତି ପଶୁ, ତ ସେମାନଙ୍କୁ ବି ଆମେ କିଛି ଖାଇବାକୁ ଦେଲୁ, ତ ସେମାନେ ଭାବିଲେ କି ଏଇଠି ତ ଭଲ ମିଳୁଛି ଖାଇବାକୁ, ତ ସେ କ'ଣ କଲେ, ତା ଚାରିଟା ଯାକ ପ୍ରଥମେ ତିନିଟା, ତାପରେ ଦେଲା ଚାରିଟା, ସବୁ ଏଇଠି ଆଣିକି ଛାଡ଼ି ଛାଡ଼ିକି ଯାଉଛି। ତ ସେ ବିଲେଇ ଗୁଡ଼ାକୁ ଖାଇବାକୁ ଦେଲା ପରେ ସେ ଛୁଆ ବିଲେଇକୁ ସେମାନଙ୍କର ଗୋଟେ ନିଶା, ଏକ୍ସକ୍ୟୁଜ୍ ମି, ହାଇ ମାରିଲି। ଶୀତ ଦିନେ ମୋତେ ଭାରି ମାନେ ଲେଜି ଫିଲ୍ ହୁଏ ବେଳେବେଳେ।
ଉଠିବା ପାଇଁ ଗୋଟେ ଟ୍ରିକ୍ ଅଛି।
ତ ସେଥିପାଇଁ କି ସେ ବିଲେଇ ଗୁଡ଼ାକ ଆମର ବାହାରେ ରହୁଛନ୍ତି, ଘରେ ନୁହଁ। ଆମ ଉପର ଘର ଯେଉଁ କାମ ଚାଲିଛି ସେଇଠି ଯାଇକି ଶୋଉଛନ୍ତି, ଖାଉଛନ୍ତି, ପିଉଛନ୍ତି। ଏ ପାହାଚରେ ଯିଏ ଯେଉଁଠି ପାଇଲା, କାହା ପା ପଛ ବି ଯେଉଁ ଘରେ ଆମର ରହୁଛନ୍ତି ସବୁ, ସେମାନଙ୍କ ଘର ସାମ୍ନାରେ ଯେଉଁ ପା ପଛ ପଡ଼ିଛି, ମାନେ ଡୋର୍ ମ୍ୟାଟ୍ସ, ତା ଉପରେ ଯାଇ ଶୋଉଛନ୍ତି। ଦରକାର ପଡ଼ିଲେ ମଳତ୍ୟାଗ ବି କରୁଛନ୍ତି, ମୂତ୍ର ବି ବିସର୍ଜନ କରୁଛନ୍ତି, ବହୁତ ହଇରାଣ ବି କରୁଛନ୍ତି।
କ'ଣ କରିବା, ଯେହେତୁ ଅଛନ୍ତି ଜୀବ ଗୁଡ଼ାକ, ଆଉ କିଛି କରି ହେଉନି। ଆମେ ବି ବେଳେବେଳେ ମାନେ ଯେଉଁ ଝାଡ଼ା ପରିସ୍ରା ସେମାନେ କରିଦିଅନ୍ତି, କାମିନୀ ଆଣ୍ଟି ଯେତେବେଳେ ଆସିକି ସକାଳୁ ପାହାଚ ଓଳାଓଳି କରେ, ତ ସେ ବି ଚିଡ଼ିଯାଏ, ଏ ବି ଏଗୁଡ଼ାକୁ ନେଇ ଛାଡ଼ି ଛାଡ଼ିଦେବି, ଇଏ କରିଦେବି। ତ ଆଉ କ'ଣ କରାଯିବ? ସେଇ ଥ୍ରୁରୁ ଅଛନ୍ତି ଛୁଆ ଗୁଡ଼ା, ସମସ୍ତେ ଟିକେ ଗେଲା କରିଦେଉଛନ୍ତି ସେମାନଙ୍କୁ। ବହୁତ ଛୁଆ ଆମ ବିଲ୍ଡିଂରେ ବି ଅଛନ୍ତି, ସେମାନେ ବି ଟିକେ ଗେଲା ଫେଲା କରିଦେଉଛନ୍ତି, ହେଇଯାଉଛି। ଆଉ କ'ଣ। ବିଲେଇ ଆମେ ପାଳିନୁ, ଏଇଟା ଆପଣଙ୍କର ଭୁଲ ଇଏ। ଆମେ ଘରେ ବିଲେଇ ରଖିନୁ କି ଘରେ, କାହିଁକିନା ଘରେ ମୁଁ ବିଲେଇ ରଖିନି। ମୋ କୁକୁର ଯେଉଁ ଅଛି ଭାନି, ସିଏ ହଁ, ସିଏ ରଖେଇ ଦବନି।
ଆଜି ଖା
ସେଟା ହିଂସିକିଟା, ତାର କାହା ସାଙ୍ଗରେ ପଡ଼େନି, ସେ ପୁରା କାମୁଡ଼ିକି ଛିଣ୍ଡେଇ ଦବ। ତ ଫ୍ରେଣ୍ଡ, ସେଠି ମୋ ସୁପ୍ ରେଡ଼ି ହେଇଯାଇଛି। ଏଇ ପାଣିଆ ପାଣିଆ ରେଡ଼୍ ରେଡ଼୍ ସୁପ୍ ମୁଁ ଆଜି ମୋର ପିଇବି।
ରେଡୁ ରେଡୁ।
ଏଇଟା ହେଉଛି ମୋର ଡାଇଟ୍ ସୁପ୍। ତ ଆପଣମାନେ ବି ଯଦି ଚାହୁଁଛନ୍ତି ୱେଟ୍ ଲସ୍ ପାଇଁକି କରିବେ, ଆଉ ଲୁଣ ଫୁଣ କିଛି ପକାଇବେନି। ଯଦି ହାଲକା ଲୁଣ ପକାଇବେ, ତା ଦେହରେ ଲେମ୍ବୁ ଟିକେ ଚିପୁଡ଼ିକି ପିଇବେ। ଆଉ କେମିତି ଲାଗିଲା କିରେ, ତୁ ଚାଖିଲୁ?
ଆଉ ଗୋଟେ କଥା, ରେଡୁ ରେଡୁ ସୁପ୍ କାଇଁ ହେଇଛି?
ଏଟାରେ ବିଟ୍ ପଡ଼ିଛି, ସେଥିପାଇଁ ରେଡୁ ରେଡୁ ହେଇଛି। ମମିକି ବି ଦେଇଛି, ମମି ବି ଜିଭ କାଢ଼ି ପକାଉଛି, କହୁଛି ଛି କ'ଣ ଲାଗୁଛି ଲୋ।
ତଡ଼କା ତଡ଼କା ବିଶ୍ୱଟା ଖାଇବା ମାନେ ପାଗଳ ହେଇଯିବ।
ହେଇଗଲା ରାତି 7ଟା ଭିତରେ, 7ଟା ପରେ ମୁଁ ଆଉ କିଛି ଖାଇବିନି। ତ ଏଇଟା ହେଉଛି ମୋର ରେଡ୍ ସୁପ୍, ଗୋଟେ ବାଉଲରେ ବାଉଲ୍ ଅଛି। ଆକୁ ମୁଁ ଏବିକା ପିଇବି। ଆ ଦେହରେ ଲେମ୍ବୁ ରସ ଚିପୁଡ଼ି ଦେଇଛି ଟିକେ, ଆଉ ଲୁଣ ବହୁତ ମାତ୍ରାରେ କମ୍ ପଡ଼ିଛି, କାରଣ ଲୁଣ ନ ପଡ଼ିଲେ ବହୁତ ଭଲ, ଜଲ୍ଦି ୱେଟ୍ ଲସ୍ ଆପଣଙ୍କର ହେବ। ଆଉ ଯଦି ଲୁଣ ଆପଣ ପକେଇ ଖାଇବେ, ଟିକେ ସ୍ଲୋ ୱେଟ୍ ଲସ୍ ହେବ। କିନ୍ତୁ ମୁଁ ଏଇଟାକୁ ଯେବେଠୁ ଖାଉଛି, ତ ମୋର ୱେଟ୍ ଲସ୍ ବହୁତ ସ୍ପିଡ଼ରେ ବଢ଼ିଯାଇଛି ୱେଟ୍ ଲସ୍ଟା। ଆଉ ଆପଣଙ୍କୁ ଏବିକା ତ ମାନେ ଜଣାପଡ଼ିବନି। ମୁଁ ଏବିକା ମୋ ଓଜନ ହେଇଥିଲି 80 କେଜି ହେଇଯାଇଥିଲି। ତ ସେଥିପାଇଁ କି ମୁଁ ଏବିକା ମୋର ୱେଟ୍ ଲସ୍ଟା କରାଉଛି। 80 କେଜି ମାନେ ଆପଣ ଭାବିପାରୁଥିବେ ମୁଁ କେତେ ମୋଟା। କହିଲାକୁ ବି ଭାରି ଲାଜ ମାଡ଼ୁଛି, ଆଉ କ'ଣ କରିବି? ଯଦି ଅଛି ୱେଟ୍ଟା, ଆଉ କ'ଣ କମେଇ ହେବ, ମାନେ କହିବ କମେଇକିରି। ତ ଏବିକା ମୁଁ ୱେଟ୍ ଲସ୍ କରୁଛି, କେତେ କମେଇ ପାରୁଛି ମୁଁ। ହଁ, ଅଲରେଡ଼ି ମୋର 1 କେଜି ଲସ୍ ହେଇଯାଇଛି। ମୁଁ ଏବିକା 79 କେଜି ହେଇଯାଇଛି। ତ କାଲିକି ମୁଁ ଆପଣଙ୍କୁ ସକାଳୁ ମୁଁ ମୋ ୱେଟ୍ଟା ଦେଖିବି କାଲି କେତେ ହେଉଛି, କାହିଁକିନା ମୁଁ ଦିନକୁ 600 ଗ୍ରାମ ମାଇନସ୍ କରୁଛି ବଡ଼ିରୁ ମୋର। ବହୁତ ବହୁତ ମାତ୍ରାରେ ମୁଁ ଟିକେ ପାଣି ପିଉଛି, ଆଉ ଏଇଟା ଏବିକା ଖାଉଛି। ଏବିକା ୱେଟ୍ ଲସ୍ ସୁପ୍ଟା ବି ପିଇବି, ଆଉ ରାତିରେ ମୁଁ ମଞ୍ଜେଷ୍ଟାର ଡ୍ରିଙ୍କ ଗୋଟେ ପିଇବି, ଯେଉଁଟାକି ମଞ୍ଜେଷ୍ଟା ଟି, ଚାହା। ମଞ୍ଜେଷ୍ଟା ଗୋଟେ କାଠ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଡେଲି ବେସିସ୍ରେ ଏବିକା ଶୀତ ଦିନ ପାଇଁ ମୋର ଏଇ ଡାଇଟ୍ ହିଁ ଚାଲିଛି। ଟେଷ୍ଟ ତ ବହୁତ ହି ଖରାପ ଅଛି, ବଟ୍
खाना ही तो पड़ेगा।
ଜୀବନ ବିକଳରେ पीना ही पड़ेगा, चलेगा।